କୋର୍ଟ ଏବଂ ଜିଲ୍ଲାପାଳଙ୍କ ଆଦେଶକୁ ବାରମ୍ବାର ଅବମାନନା କରିଛନ୍ତି ଖୋଦ୍ ତହସିଲଦାର। ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଡିସେମ୍ବର ମାସ 4 ତାରିଖ ଚକ ମଧୁପୁର ଗାଁର ଜବରଦଖଲକାରୀ ଉଚ୍ଛେଦ ନୋଟିସ୍ ଥିଲା। କାହା ସ୍ୱାର୍ଥରେ ହେଲା ବନ୍ଦ? ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶନାମା ଥିଲେ ମଧ୍ୟ କେତେକ ସରକାରୀ ଅଧିକାରୀଙ୍କ ଯୋଗୁଁ ବିଳମ୍ବ ହେବା ସହିତ ସରକାରଙ୍କ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି, ଯାହା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଧୀନ ବାଜପୁରା ପଞ୍ଚାୟତ ଚକ ମଧୁପୁର ଗ୍ରାମରେ। ଏହି ଗ୍ରାମର 47 ଜଣ ସରକାରୀ ରାସ୍ତାରେ ଗୃହ ନିର୍ମାଣ କରିବା ସହିତ ଗୁହାଳ ଘର, ରୋଷେଇ ଘର ଏବଂ ଗଛ ଲଗାଇ ରାସ୍ତାକୁ ଅବରୋଧ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ 2019 ମସିହାରେ କୋର୍ଟର ଆଶ୍ରୟ ନେଇଥିଲେ। ଅଦ୍ୟାବଧି କୋର୍ଟ ପକ୍ଷରୁ ଚାରିଥର ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରାଯାଇଥିଲା। ଏନେଇ କୋର୍ଟ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତ ଡିସେମ୍ବର ମାସ 4 ତାରିଖରେ ଏହି ଗ୍ରାମରେ ଜବରଦଖଲ ଉଚ୍ଛେଦ ହେବାର ଥିଲା। କିନ୍ତୁ ଖୋଦ୍ ତହସିଲଦାରଙ୍କ ଅବହେଳା ଏବଂ ଅଣଦେଖା ହେତୁ 4 ତାରିଖରେ ଜବରଦଖଲ ଉଚ୍ଛେଦ ବନ୍ଦ ରହିଲା। ଏନେଇ ଗ୍ରାମବାସୀମାନେ ତହସିଲଦାର ସୁଶାନ୍ତ ମିଶ୍ରଙ୍କୁ ଯୋଗାଯୋଗ କରିବାରୁ ବିଭିନ୍ନ ଆଳ ଦେଖାଇ ଆସନ୍ତା ଦିନରେ ଉଚ୍ଛେଦ କରାଯିବ ବୋଲି କହି କଥାକୁ ଏଡ଼ାଇ ଦେଇଥିଲେ। ଯଦି ଖୋଦ୍ ତହସିଲଦାର ଏଭଳି କାର୍ଯ୍ୟ କରନ୍ତି, ତେବେ ଜନସାଧାରଣମାନେ ସରକାରୀ ଅଧିକାରୀଙ୍କ ଉପରେ ବିଶ୍ୱାସ ତୁଟିଯିବ। ସରକାର ଜବରଦଖଲ ଉଚ୍ଛେଦ ପାଇଁ ଡିଡିମ ପିଟୁଥିବା ବେଳେ କାହା ଚାପରେ ଜବରଦଖଲ ଉଚ୍ଛେଦ ହେଉନାହିଁ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ତେଣୁ ବିଭାଗୀୟ ମନ୍ତ୍ରୀ, ଜିଲ୍ଲାପାଳ ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ଜବରଦଖଲ ହଟାଇବା ସହିତ ନିଜ କାର୍ଯ୍ୟରେ ଅବହେଳା କରୁଥିବା ସରକାରୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ତହସିଲଦାର ସୁଶାନ୍ତ ମିଶ୍ରକୁ ଯୋଗାଯୋଗ କରିବାରୁ ପୁରୀରେ ପୋଲିସମାନେ ନିୟୋଜିତ ଥିବାରୁ ଜବରଦଖଲ ଉଚ୍ଛେଦ ହୋଇପାରିଲା ନାହିଁ। ତେବେ ଖୁବ୍ ଶୀଘ୍ର ଉଚ୍ଛେଦ କରାଯିବ ବୋଲି ତହସିଲଦାର ସୂଚନା ଦେଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କ ପରିଚୟ?
ଗଦାଧର ପଲେଇ, ଚକମଧୁପୁର, ବାଜପୁର ପଞ୍ଚାୟତ ଚକମଧୁପୁର ନିବାସୀ। ସେ ଆମର ରାସ୍ତା ସକାଶେ 4 ତାରିଖରେ ଥିଲା, ଇଏ କ୍ଲିଅର କରିବା ପାଇଁ ନୋଟିସ୍ ଦିଆଯାଇଥିଲା, ସବୁ କାମ କରିଥିଲା, ସେ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଉ ସୁଶାନ୍ତ ମିଶ୍ର ତହସିଲଦାର, ସିଏ ବି ଗଡ଼େଇ ଗଡ଼େଇ ଚାଲିଛନ୍ତି। ସିଏ ବିଲକୁଲ ଶୁଣୁନାହାନ୍ତି କି କଲେକ୍ଟର କଥା ଶୁଣୁନାହାନ୍ତି। ଏଇଭଳିଆ ତାଙ୍କର ଚାଲିଛି। କ'ଣ ସେ ଇଏ କ'ଣ ତାର ମାନ୍ୟ କ'ଣ ତାମାନେ ସେ ଅମାନ୍ୟ କରୁଛନ୍ତି ସବୁଥିରେ। ତହସିଲଦାର ବିଲକୁଲ ଶୁଣୁନାହିଁ, ମତଲବ ନାହିଁ। ସେ କେଉଁଥିପାଇଁ କ'ଣ ତାଙ୍କର ଇରାଦା, ସେ ଆମେ କିଛି ବୁଝିପାରୁନୁ।
ମୋ ନାଁ ପ୍ରଦୀପ କୁମାର ସାହୁ, ଗ୍ରାମ ଚକମଧୁପୁର, ବାଜପୁର ପଞ୍ଚାୟତରୁ କହୁଥିଲି। ଆମର 4 ଦିନ ଜବରଦଖଲ ଉଚ୍ଛେଦ ହେବାର ପ୍ରୋଗ୍ରାମ୍ ଥିଲା। ଆମର ମାନ୍ୟବର ହାଇକୋର୍ଟ ଏବଂ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ହୋଇଥାନ୍ତା, କିନ୍ତୁ ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଯଦି ତହସିଲଦାର ଏଇଭଳି ଆମକୁ ଘୁଞ୍ଚେଇ ଘୁଞ୍ଚେଇ ଯିଏ ଫୋନ୍ କଲେ ବି କହୁଛନ୍ତି ହଁ, ଅଲଗା ଦିନେ କରିବା, ନ କରୁଛନ୍ତି, ତାହେଲେ ଆମେ କ'ଣ କରିବୁ? ଯଦି ନ କରିବେ, କିଛି କରିବା ବି ଆମ ପାଖରେ ଆଉ ଇଏ ନାହିଁ। ଆମେ ହାରାସମେଣ୍ଟ ହେଇଗଲୁଣୁ। ତେଣୁ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ।